ଚାରି ସଚିବ ଯିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ କନ୍ଧମାଳ ନଯିବା ନେଇ ସମାଲୋଚନା କରିବା ସହ କନ୍ଧମାଳ ଗସ୍ତ ପାଇଁ ଚାରିଜଣ ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାସହ ସେ କହିଛନ୍ତି ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସଠିକ୍ ଚିତ୍ର ଦିଅନ୍ତୁ, ଏହି ତଥ୍ୟ ଅନୁଯାୟୀ ସରକାର ପଦକ୍ଷେପ ନିଅନ୍ତୁ ବୋଲି ନରସିଂହ କହିଛନ୍ତି। ମୌସୁମୀ ଅଧିବେଶନ ପୂର୍ବରୁ ଗତ ରବିବାର ଅନୁଷ୍ଠିତ ହୋଇଯାଇଥିଲା ସର୍ବଦଳୀୟ ବୈଠକ। ଏହି ବୈଠକଟିକୁ ଡକାଇଥିଲେ ସଂସଦୀୟ କାର୍ଯ୍ୟମନ୍ତ୍ରୀ ଅନନ୍ତ କୁମାର। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ କ୍ୟାବିନେଟ୍ ମନ୍ତ୍ରୀ ଓ ବହୁ ଦଳର ନେତା ଯୋଗ ଦେଇଥିଲେ। ଏହାସହ ରାଷ୍ଟ୍ର ଓ ଜନହିତରେ ହେବାକୁ ଥିବା ସମସ୍ତ ବିଲ୍କୁ ପାସ୍ କରିବାରେ ସେ ସମର୍ଥନ କରିବେ ବୋଲି ପ୍ରକାଶ କରିଛନ୍ତି। ପେମା ଖାଣ୍ଡୁ ରବିବାର ସକାଳେ ଅରୁଣାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାଙ୍କ ସହିତ ଚାଓନା ମେନ୍ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପରେ ଖାଣ୍ଡୁ 12 ସଦସ୍ୟ ବିଶିଷ୍ଟ ନିଜ ମନ୍ତ୍ରିମଣ୍ଡଳ ଗଠନ କରିବେ। ଏହା ପୂର୍ବରୁ ଗତକାଲି ଅରୁଣାଚଳ ପ୍ରଦେଶ ବିଧାନସଭାରେ କଂଗ୍ରେସ ନେତୃତ୍ୱାଧୀନ ସରକାର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇନଥିଲା, କାରଣ ମୁଖ୍ୟମନ୍ତ୍ରୀ ନବାମ ତୁକି ନିଜ ପଦରୁ ଇସ୍ତଫା ଦେଇଥିଲେ। ଆସାମର କୋକ୍ରାଝର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନ ଚାଲିଥିବା ସମୟରେ ତିନି ଜଣ ଉଗ୍ରବାଦୀଙ୍କୁ ସୁରକ୍ଷାକର୍ମୀଙ୍କ ଦ୍ୱାରା ମାରି ଦିଆଯାଇଛି। ଗତ କିଛି ଦିନ ହେବ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖି ଆସୁଥିଲେ। ଗତ ରବିବାର ଉଗ୍ରବାଦୀ ଓ ସୁରକ୍ଷାକର୍ମୀଙ୍କ ମୁହାଁମୁହିଁ ହେବା ପରେ ତାଙ୍କୁ ମାରି ଦିଆଯାଇଥିବା ନେଇ ସୂଚନା ମିଳିଛି। ମୃତ ଉଗ୍ରବାଦୀଙ୍କ ଠାରୁ ଚାରିଟି ବନ୍ଧୁକ ସହ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ଫ୍ରାନ୍ସ ନିସ୍ ସହର ଉପରେ ହୋଇଥିବା ଆତଙ୍କବାଦୀ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ମହିଳା ହୋଇଥିବା ବେଳେ ଜଣେ ପୁରୁଷ। ଏହା ପୂର୍ବରୁ ପୋଲିସ ଏହି ଘଟଣାରେ ଆଉ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଦୀର୍ଘ 9 ଦିନର ଯାତ୍ରା ପରେ ରତ୍ନ ସିଂହାସନକୁ ଫେରିଲେ ମହାପ୍ରଭୁ। ଭକ୍ତଙ୍କ ମେଳରେ ପହଣ୍ଡିରେ ଫେରିଗଲେ ରତ୍ନ ସିଂହାସନକୁ। ଏବେ କେବଳ ଅପେକ୍ଷା ରହିଲା ଆସନ୍ତା ବର୍ଷକୁ, ମହାପ୍ରଭୁ କେବେ ପୁଣି ରତ୍ନ ସିଂହାସନ ଛାଡ଼ି ପୁରୀ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଭକ୍ତ ମେଳକୁ। ରାଜ୍ୟରେ ଡେଙ୍ଗୁ ସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଯାଉଛି। ବିଶେଷ କରି ବଡ଼ବିଲରେ ଏହି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବଡ଼ବିଲରେ କେନ୍ଦ୍ରୀୟ ଡାକ୍ତରୀ ଦଳ ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଗନ ସିଂ ସୋନାଲଙ୍କ ନେତୃତ୍ୱରେ ଆସିଥିବା ଏହି କେନ୍ଦ୍ରୀୟ ଡାକ୍ତରୀ ଦଳ ବିଭିନ୍ନ ୱାର୍ଡ ବୁଲି ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିଥିଲେ। କନ୍ଧମାଳ ଗୁମୁଟୁମାହା ଗୁଳିକାଣ୍ଡ ଘଟଣା। ଦିନକୁ ଦିନ ରାଜନେତାଙ୍କ ଗସ୍ତ ବଢ଼ିବାରେ ଲାଗିଛି। କନ୍ଧମାଳ ଗସ୍ତରେ ଯାଇଥିଲେ ବିଜେପି ନେତା ଗିରିଧର ଗମାଙ୍ଗ। ସେଠାରେ ସେ ପୀଡ଼ିତ ପରିବାରଙ୍କ ସହ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ସେଠାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା କରିଥିଲେ ଗିରିଧର ଗମାଙ୍ଗ। ଏହା ସହ ରାଜ୍ୟ ସରକାରଙ୍କୁ ନେଇ ମନ୍ତବ୍ୟ ଦେଇଛନ୍ତି ଯେ ରାଜ୍ୟରେ ସରକାର ତ ଅଛି, କିନ୍ତୁ ଶାସନ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି କ୍ୟାବିନେଟ୍ କମିଟିର ପୁନର୍ଗଠନ କରିଥିବା ବେଳେ ଏଥିମଧ୍ୟରେ କୌଣସି ଗୋଟିଏରେ ସ୍ମୃତିକୁ ନିଆଯାଇ ନାହିଁ। ଅନେକ କନିଷ୍ଠ ମନ୍ତ୍ରୀଙ୍କୁ କମିଟିରେ ସାମିଲ କରାଯାଇଥିବା ବେଳେ ସ୍ମୃତି ବାଦ୍ ପଡ଼ିଛନ୍ତି। ଏଥର ମାନବ ସମ୍ବଳ ବିଭାଗର ନୂଆ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ପ୍ରକାଶ ଜାଭେଦକର ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର ସାମିଲ ହୋଇଛନ୍ତି। ଏହା ସ୍ମୃତିଙ୍କ ପାଇଁ ଏକ ବିରାଟ ବଡ଼ ଝଟକା ଲାଗିଛି। ବୁଧିଆ ସିଂ ନିଖୋଜ ହେବା ନେଇ ଏବେ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଛି। ଏନେଇ ନୟାପଲ୍ଲୀ ଥାନା ପୋଲିସ ବୁଧିଆ ଅପହରଣ ନେଇ ଏକ ମାମଲା ରୁଜୁ କରିଛି। ସିଡବ୍ଲ୍ୟୁସି ନିର୍ଦ୍ଦେଶ ଆଧାରରେ ଏହି ମାମଲା ରୁଜୁ କରିଥିବା ନେଇ ଜଣାପଡ଼ିଛି। ଦଫା 363 ଆଧାରରେ ଅପହରଣ ମାମଲା ରୁଜୁ କଲା ପୋଲିସ। ହିଜବୁଲ ଆତଙ୍କବାଦୀ ସଂଗଠନର ଆତଙ୍କବାଦୀ ବୁରହାନ ବାନୀଙ୍କ ସୁରକ୍ଷାକର୍ମୀ ଦ୍ୱାରା ଏନକାଉଣ୍ଟର ପରେ କାଶ୍ମୀରରେ ହିଂସାର ସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଏପରିକି କେତେକ ସ୍ଥାନରେ ମଧ୍ୟ କର୍ଫ୍ୟୁ ଲଗାଯାଇଛି।
ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 41 ଜଣଙ୍କ ମୃତ୍ୟୁ ହେଲାଣି। କେନ୍ଦ୍ରମନ୍ତ୍ରୀ ବିକେ ସିଂ ବୁରହାନ ବାନୀକୁ ଶହୀଦ କହୁଥିବା ଲୋକମାନଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଇଛନ୍ତି। ପାକିସ୍ତାନୀ ମଡେଲର କନ୍ଦିଲ ବଲୋଚଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ଶନିବାର ତାଙ୍କ ଭାଇ ବସିନ ଅନର କଲିଂ ପାଇଁ ତାଙ୍କୁ ହତ୍ୟା କରିଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ତାଙ୍କ ପିତା ଦେଇଥିବା ଏଫଆଇଆରରେ ସେ ଉଲ୍ଲେଖ କରିଛନ୍ତି ଯେ କନ୍ଦିଲଙ୍କ ଟଙ୍କା ପାଇଁ ତାଙ୍କୁ ହତ୍ୟା କରିଥିବା ସେ ସନ୍ଦେହ କରୁଛନ୍ତି। ଗୋଲମାଲର 10 ବର୍ଷ ପୂର୍ତ୍ତି ଅବସରରେ ଆଗକୁ ନିର୍ମାଣ ହେବାକୁ ଯାଉଛି ଗୋଲମାଲ ଏଗେନ୍। କିନ୍ତୁ ଏହି ଫିଲ୍ମରେ ଦର୍ଶକେ ଦେଖିବାକୁ ପାଇବେନି ବେବୋ ଅର୍ଥାତ୍ କରୀନା କପୁରଙ୍କୁ। କରୀନା ଏବେ ଗର୍ଭବତୀ ଥିବାରୁ ସେ ଏହି ଫିଲ୍ମ ପାଇଁ ମନା କରିଦେଇଥିଲେ। ତାଙ୍କ ସ୍ଥାନରେ ଅଭିନୟ କରିବେ ବଲିଉଡର ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ଭାରତକୁ ପୁଣି ଗୌରବାନ୍ୱିତ କଲେ ଭାରତୀୟ ବକ୍ସିଂ ଷ୍ଟାର ବିଜେନ୍ଦର ସିଂ। ସେ ତାଙ୍କ କ୍ୟାରିୟରରେ ଏକ ବିରାଟ ବଡ଼ ସଫଳତାର ଅଧିକାରୀ ହୋଇଛନ୍ତି। ଭାରତର ପ୍ରଥମ ପେସାଦାର ବକ୍ସର ବିଜେନ୍ଦର ସିଂ ଚମତ୍କାର ପ୍ରଦର୍ଶନ ସହ ଅଷ୍ଟ୍ରେଲିଆର କେରି ହୋପକୁ ହରାଇ WBO Pacific super middleweight title ହାସଲ କରିଛନ୍ତି। ସୁଲତାନ ଷ୍ଟାର ସଲମାନ ଖାନ ଏବଂ ସନି ଲିଓନ ଗୁଗୁଲରେ ଗତ 10 ବର୍ଷରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ଅଭିନେତା ଏବଂ ଅଭିନେତ୍ରୀ ଅଟନ୍ତି। ଗୁଗୁଲ ଦ୍ୱାରା ଜାରି ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା 5 ଜଣ ଭାରତୀୟ ଷ୍ଟାରଙ୍କ ତାଲିକାରେ ସଲମାନ ଖାନଙ୍କ ପରେ ଶାହରୁଖ ଖାନ, ଅକ୍ଷୟ କୁମାର ଏବଂ ଅମିତାଭ ବଚ୍ଚନଙ୍କ ନାମ ଅଛି। ତାମିଲ ସୁପରଷ୍ଟାର ରଜନୀକାନ୍ତ ବି ଏହି 5 ଜଣ ଟପ୍ ଅଭିନେତାଙ୍କ ମଧ୍ୟରେ ସାମିଲ ଅଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.